ମମି କ'ଣ ଆଜି ଏତେ ପରିବା ସବୁ କାଟିଛନ୍ତି?
ଆଲୋ, ପରିବା କାଟିଛି କ'ଣ, ଆଜି ବା ହେଉଛି ପଖାଳ ଦିବସ, ଜାଣିନୁ କି? ପଖାଳ ଦିବସ ସକାଶେ ଆଜି ପରିବା ସବୁ କଟା ହେଇଛି ଆଉ ସବୁ ଅଳ୍ପ ଅଳ୍ପ କାଟିଛି। ଦେଖ, ୟାକୁ ଗୋଟା ଭାଜିଦେବୁ ଭେଣ୍ଡି ତକ, ଆକୁ ପୋଟଳ ତକ ଗୋଟା ଭାଜିଦେବୁ। ଆଉ ଏ ଛୁଇଁ ପଣସ ୟାକୁ ପିଠଉ ଦିଆହେଇକି ଭଜା ହେବ। ତାପରେ ଜହ୍ନି ତକ ବି ପିଠଉ ଦେଇକି ଭାଜିବୁ। ଆଉ ବାଇଗଣ ଟମାଟୋକୁ ତତେଇ ଦେବୁ, ତାକୁ ଗୋଟେ ଦଳିକିରି ଖାଇବା। ଆଉ ଏ ସଜନା ଶାଗରେ ଏ କଖାରୁ, ଜହ୍ନି ଆଉ ନଡ଼ିଆ ପକେଇକି ଭଜା ହେବ। ଆଉ ଏ କଞ୍ଚା କଦଳୀଟା କାଟୁଛି, ଆକୁ ଟିକେ ଯେଉଁ ତୁ ଯେଉଁ କରୁନୁ ସୋରିଷ ଦେଇକିରି, ଯେଉଁ ସୋରିଷ ଦେଇକି କରୁ, ସେଇ ସୋରିଷ ଦେଇକି ଟିକେ କରିଦେବୁ ଭଜା। କଞ୍ଚା କଦଳୀ ସୋରିଷ ଦିଆ ଭଜାଟା ଭଲ ଲାଗେ, ସେଇଟା ଟିକେ କରିଦେବୁ। ଆଉ କଟାକଟି କରିଦେଇଛି, ଆଉ ତୁ କରିବୁ ହେଲା। ଯା, ଆଜି ପଖାଳ ଭାତ ରାନ୍ଧିକି ପଖାଳ ଦେଇଛି, ଆଉ ରୋଷେଇ କରିଦେବା। ଆଉ ଭଜା କରିଦେଲି, ସବୁ ଖାଇବେ ଆଜି ପଖାଳ ଦିବସରେ। ଆଉ
ବାବୁନୁ, ତୁ କ'ଣ କରୁଛୁ? ପଖାଳ ଖାଇବୁ? ପଖାଳ ଖାଇବୁ? ପଖାଳ ତୁ ଛୋଟ ତାଟିଆରେ ପଖାଳ ଖାଇଦେବୁ? ଆରେ ହେ।
ଫୁଲ ଦୁଇଟା ବାଇରେ ହେଇଥିଲା, ଆଣିଛି ଭାରି, ପିଠଉ କରିଦେବା। ଯୋଡ଼ିଏ ଫୁଲ ତ, ଆଉ ଗୋଟେ ଦୁଇ ଜଣ ଖାଇଦେବ। କଖାରୁ ଫୁଲ ଦୁଇଟା ଖାଲି ଭାଜିଦେବା ଆଉ।
ପୁଅ, ତୁ କ'ଣ କରୁଛୁ? ପଖାଳ ଖାଇବୁ? ପଖାଳ ଖାଇବୁ? ହଁ।